ସରକାରୀ ଅର୍ଥ ଆତ୍ମସାତ ମାମଲାରେ ପୂର୍ବତନ ସରପଞ୍ଚ ଗିରଫ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମୌସୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ବ୍ରଜ ମଲ୍ଲିକ ସରକାରୀ ଅର୍ଥ ଆତ୍ମସାତ କରିବା ଅଭିଯୋଗ ଆସିବା ପରେ ତାଙ୍କ ନାମରେ ଏକ ମାମଲା ରୁଜୁ ହୋଇଥିଲା। ଗତକାଲି ବାଁଶଳା ପୋଲିସ ତାଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ସେ ଏକ୍ସ ସରପଞ୍ଚ ମସୁଦା ଜିପି, ସେ ବ୍ରଜ କିଶୋର ମଲ୍ଲିକ, ତାଙ୍କ ନାଁରେ ଗୋଟେ କେସ୍ ଥିଲା, 409 କେସ୍ ହେଇଥିଲା ତାଙ୍କ ନାଁରେ, ଆଉ କେସ୍ ନମ୍ବର 226/19। ଆଉ ତାଙ୍କୁ ଆଜି ପୁଲିସ ଗିରଫ କରିଛି, କୋର୍ଟ ଚାଲାଣ କରିଛି।
ମାନେ କେତେ ଟଙ୍କା ହଡ଼ପ ଥିଲା ତାଙ୍କ?